ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବେ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ବୃହସ୍ପତି ଚଳନ। ବୃହସ୍ପତି ଚଳନରେ କେଉଁ ରାଶିରେ କ'ଣ ପ୍ରଭାବ ପଡ଼ିବ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଛା 5 ଦିନ 20/11/2020 ଶୁକ୍ରବାର ଦିନ 1:21 18 ଦଣ୍ଡ 23 ଲିତା ସମये ବୃହସ୍ପତି ଉତ୍ତର ଆଷାଢ଼ ନକ୍ଷତ୍ର ଦ୍ୱିତୀୟ ପାଦ ମକର ରାଶିକୁ ସଞ୍ଚାର କରିବେ। କ'ଣ ରହିବ ଆପଣଙ୍କର ଫଳ? ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି ବିଶେଷାଙ୍କ ଚନ୍ଦ୍ର ଶୁଦ୍ଧି ହେତୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, କୁମ୍ଭ ରାଶି, ଏହି ରାଶି ବିଶେଷାଙ୍କ ପ୍ରତି ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏବଂ ଏହି ରାଶିମାନଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ରହିଛି। ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି ବିଶେଷାଙ୍କର ବୃହସ୍ପତି ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଆପଣଙ୍କର ଜନ୍ମ ରାଶି ହେତୁ ସ୍ଥାନ ନାଶ ଏବଂ ଦୁଃଖ ଭୋଗ କରିବେ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ବୃହସ୍ପତି ତୃତୀୟ ହେତୁ ବନ୍ଧନ ଭୟ ସହିତ କଷ୍ଟଜାତ ହେବ। ଯଦି ଆପଣଙ୍କର ତୁଳା ରାଶି, ବୃହସ୍ପତିଙ୍କର ଚତୁର୍ଥ ହେତୁ ମାରଣାତ୍ମକ ପୀଡ଼ା, ଗୃହରେ ଅମଙ୍ଗଳ ଏବଂ ଭୂମିନାଶ ଯୋଗ ଘଟିବ। ଯଦି ଆପଣଙ୍କର ମେଷ ରାଶି, ବୃହସ୍ପତି ଦଶମ ହେତୁ ମୋହଗ୍ରସ୍ତ ହେବେ ଏବଂ ଆପଣଙ୍କର ବୁଦ୍ଧିର ନାଶ ହେବ, ବୁଦ୍ଧିଭ୍ରଷ୍ଟ ହେବ, ବିଚାର ଶକ୍ତି କମିଯିବ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ପଦକ୍ଷେପ ନେବାକୁ ଆପଣ କଷ୍ଟ ପାଇବେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଦର୍ଶକ ବନ୍ଧୁ, ବୃହସ୍ପତି ଦ୍ୱାଦଶ ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ହାନି ଘଟିବ, ଶରୀରରେ ରୋଗ ଦେଖାଦେବ, କଷ୍ଟ ହେବ ଏବଂ ଶାରୀରିକ ଏବଂ ମାନସିକ ସ୍ତରରେ ଅଶାନ୍ତି ଭୋଗ କରିବେ। ଯଦି ଆପଣଙ୍କର ମିଥୁନ ରାଶି, ବୃହସ୍ପତି ଅଷ୍ଟମ ହେତୁ ପାରିବାରିକ କ୍ଷେତ୍ରରେ ସମସ୍ୟା ଦେଖାଦେବା ସହିତ ମୃତ୍ୟୁବତ୍ ପୀଡ଼ା ପାଇବେ। ଯଦି ଆପଣଙ୍କର ସିଂହ ରାଶି, ତେବେ ବୃହସ୍ପତି ଷଷ୍ଠସ୍ଥ ହେତୁ ମୃତ୍ୟୁବତ୍ ପୀଡ଼ା ଏବଂ ଅପମାନିତ ହୋଇ ଦୁଃଖ ଭୋଗ କରିବେ। ଯେଉଁମାନଙ୍କର ବୃହସ୍ପତି ଚଳନରେ ଅଶୁଭତ୍ୱ ଦେଖାଦେଉଛି, ସେମାନେ ଏହି ପ୍ରତିକାର କରିବେ। କୌଣସି ଗୁରୁବାର ଦିନ ବୈଦିକ ବ୍ରାହ୍ମଣ କିମ୍ବା ଶାକଦୀପୀ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରି ଖାଦ୍ୟ ଦକ୍ଷିଣା ସହିତ ହଳଦିଆ ଦ୍ରବ୍ୟ ପ୍ରଦାନ କରିବେ। ହଳଦୀ ରଙ୍ଗର ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ହଳଦୀ ରଙ୍ଗର ଫୁଲ, ହଳଦୀ ଗୁଣ୍ଡ, ଅରୁଆ ଚାଉଳ ଏବଂ ଦୁବ କୌଣସି ତମ୍ବା ପାତ୍ରରେ ପୁରାଇ ବ୍ରାହ୍ମଣଙ୍କୁ ଦାନ କରିଦେବେ।